ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ପ୍ରିୟ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନେ ମୋର ସବସ୍କ୍ରାଇବର ଏବେ 71, ମାନେ 71 ହେଇଗଲେଣି। ଯେଉଁମାନେ ମୋର ନୂଆ ଭିଉଅର୍ସ, ନୂଆ ସବସ୍କ୍ରାଇବର, ସେମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ସେମାନଙ୍କୁ ମୋତେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ମୋତେ ଦେଖନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ଏଇଟା ନ୍ୟୁ ଚ୍ୟାନେଲ୍। ଆପଣମାନଙ୍କର ଭଲ ପାଇବା ହିଁ, ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେବ। ତ ସେଇଟା ଦର୍ଶକ ବନ୍ଧୁ, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି କାଲି ସନ୍ଧ୍ୟା ସମୟ। ଏଇଟା ହେଇଯାଇଥିଲା 8ଟା ହେଇଯାଇଥିଲା ଆମେ ଘରୁ ବାହାରୁ ବାହାରୁ। ଆପଣମାନେ ତ ଜାଣିଛନ୍ତି, ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇଥିଲି, ମୋ ଦିଦି ଦାଦା ଆସିଛନ୍ତି କି ସେ ଛୁଆମାନଙ୍କୁ ନେଇକି ପଳେଇଯିବେ। ମାନେ ଯେଉଁଦିନ ପହଞ୍ଚିଲେ ସେଇ ଦିନଟା ରହିଲେ ଆଉ ତା ଆର ଦିନ ଭୋରୁ ଭୋରୁ ହିଁ ପଳେଇଗଲେ। ତ କାଲି ରାତି 8ଟାରେ ଏଇଟା ଆମେ ବାହାରି ଯାଇଥିଲୁ ବୁଲିବାକୁ, ଯେଉଁଟାକି ଦାଦା କହିଲେ ଚାଲ ଯିବା, ବାଇକ୍ ଅଛି, ସ୍କୁଟି ତ ଅଛି, ସେ ଦୁଇଥର ପଛେ ଯାଇ ହଉ, କିଛି କଥା ନାହିଁ, ଯିବା ଗୋଟେ ଦିନ, ଚାଲ ବୁଲିବାଲିକି ଆସିବା ଟିକେ ଖାଇ ଖୁଆକି। ଆଉ ବୁଲାବୁଲି କ'ଣ କରିବୁ, ଚୌଦ୍ୱାରରେ ତ ସେମିତି କିଛି ବୁଲିବା ଜାଗା ନାହିଁ। ପାର୍କ ଅଛି କିନ୍ତୁ ଦୂର ଦୂର। ଆଉ ଯେହେତୁ ରାତି 8ଟା ହେଇଯାଇଥିଲା, ଦାଦାଙ୍କର ଗୋଟେ ନୂଆ ମୋବାଇଲ କିଣା ହେଲା, ତାଙ୍କ ମୋବାଇଲଟା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ତାଙ୍କ ପାଇଁ ମୋବାଇଲ କିଣୁ କିଣୁ ହିଁ ଟାଇମ୍ ହେଇଗଲା। ଦାଦା ଆମକୁ ଛାଡ଼ିଦେଲେ ଆଉ କହିଲେ ତମେମାନେ ଯାହାର ଯେଉଁଟା ଇଚ୍ଛା ଅର୍ଡ଼ର ଦେଇଥାଅ, ଖାଉଥାଅ। ଆଉ ତ ସେଇଟା ଖାଇବା ସମୟରେ ମୁଁ ଯାଇକି ସେତିକି ବେଳୁ ମାଆଙ୍କୁ ଆଉ ଦିଦିକୁ ନେଇକି ପଳେଇ ଆସୁଛି। ତ ସେଇଟା ଦେଖନ୍ତୁ, ଛୁଆମାନେ କହିଲେ କ'ଣ ଖାଇବି କ'ଣ ଖାଇବି ହେଇକି ପଚାରିଲି, ସେମାନେ କହିଲେ ଗୁପଚୁପ୍ ଖାଇବା।
ଭଲ ଲାଗୁଛି।
ଆଉ କଣ? ଆଉ କଣ? ଆଉ କଣ? ଆଉ କଣ? ଆଉ କଣ? ଆଉ କଣ? ସବୁ ଖାଇବୁ।
ଦେଖିଲେ ତ ଆପଣମାନେ ଅଜା ନାତିର ନୋକଝୋଙ୍କ କେମିତି ହେଉଛନ୍ତି। ତ ସେଇଟା ତା ଅଜାକୁ ରଗେଇ ଦେଇ ଦେଉଥିଲା ପ୍ରିନ୍ସ। ତ ସେଇଟା ତା ମାନେ ତା ଅଜା ପଚାରୁଥିଲେ କ'ଣ ଖାଇବୁ, ସେ ପୁରା ଭେରାଇଟି ପ୍ରକାର କହି ଚାଲିଲା, କହି ଚାଲିଲା, କହି ଚାଲିଲା। ସେଇଟା ତା ଅଜା ରାଗି ଯାଉଥିଲେ, କହୁଥିଲେ କି ଯାହା ତାହେଲେ ତୁ କହିଛୁ ସେଇଟା ଖାଇବୁ ହିଁ ଖାଇବୁ ବୋଲି ତାକୁ କହୁଥିଲେ, ରାଗି ଯାଉଥିଲେ। ଗୁପଚୁପ୍ ଖାଇସାରିଲା ପରେ ଛୁଆମାନେ କହିଲେ ଆମେ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ସାମ୍ନାରେ ଥିଲେ ତ ଛୁଆମାନେ ବିଲକୁଲ ହିଁ ନିଜକୁ ରୋକି ପାରନ୍ତିନି, ବଡ଼ମାନେ ତ ରୋକି ପାରନ୍ତିନି, ଛୁଆମାନେ କ'ଣ। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଛୁଆମାନଙ୍କର ତ ପ୍ରାୟ ଛୁଆମାନଙ୍କର, ସବୁ ଛୁଆମାନଙ୍କର favourite chocolate, cold drinks, ice cream ଏସବୁ। କହିଲେ 20 ଟଙ୍କିଆ କୁଲଫି ଖାଇବେ, ସେଥିପାଇଁ କିଣି ଦେଇଥିଲି କୁଲଫି।
କୁଆଡ଼େ ଯାଇଥିଲ ମୋ ଏତେ ଟାଇମ୍ ଗୋଟେ?
ଦାଦା ଗୋଟେ ମୋବାଇଲ ନେଇକିରି ଆସିଲେ ଆଉ ଟାଇମ୍ ହେଇଯାଇଥିଲା ପାଖାପାଖି ସେତେବେଳକୁ 8:30 ହେଇଯାଇଥିଲା ସେମାନେ ଆସିଲେ। ତ ଯାହା ବି ହଉ, ଏସବୁ ପ୍ରୋସେସିଂ ତ ଟିକେ ଟାଇମ୍ ଲାଗେ। ତ ସେଇଟା ଦର୍ଶକ ବନ୍ଧୁ ଆସିଯାଇଥିଲେ। ତାପରେ ଆସିଲା ପରେ ଛୁଆମାନେ ତ କେମିତି ହେଉଥିଲେ ଦେଖିଛନ୍ତି, ମାନେ ମୋବାଇଲ ଦେଖିବା ପାଇଁ, ମାନେ କେମିତି ମୋବାଇଲ କ'ଣ। ତ ସେଇଟା ଆଉ ଏଇ ଭିଡ଼ିଓଟା ହେଉଛି ଦର୍ଶକ ବନ୍ଧୁ, ରାତି ସମୟ ପ୍ରାୟ 3:30 ହେଇଥିଲା। ସେମାନେ ହଁ 3:30ରେ ସେମାନେ ଉଠିଲେ ଆଉ ବାହାରୁ ବାହାରୁ ହେଇଯାଇଥିଲା 4:15, ମାନେ ଟିକେ ଲେଟ୍ ହେଇଯାଇଥିଲା। ଯାହା ବି ହଉ, ରାସ୍ତା ତ ପୁରା ଏକଦମ କ୍ଲିଅର୍ ଥାଏ, ସେଥିପାଇଁ ସେମାନେ ଆରାମସେ ସ୍କୁଟିରେ ବସି ବାହାରିକି ପଳେଇ ଯାଇଥିଲେ। ଆଉ କ'ଣ କରିବା, ଯେହେତୁ ସେମାନେ ଏଇ 4:30 ଗାଡ଼ିରେ ଯାଉଛନ୍ତି, ସେଥିପାଇଁ ଆରାମସେ ଦିନ 11ଟାରେ ପହଞ୍ଚି ଯାଉଛନ୍ତି, ଯେଉଁଟାକି ଜମା ବି ଜଣାପଡ଼େନି। ଏତିକି ଖାଲି ବାଧେ ଯେଉଁଟାକି ରାତି ଅଧରେ ଉଠିବାକୁ ପଡ଼େ। 3ଟା ମାନେ 3:30 ରାତିରେ ସେମାନେ ଉଠିଛନ୍ତି। ତ ସେଇଟା ସେମାନେ ଉଠିଗଲେ, ତାଙ୍କର ନିତ୍ୟକର୍ମ ସାରିକି ସେମାନେ ପଳେଇଗଲେ। କ'ଣ କହିବି, ଗଲା ପରେ ତ ଆୟୁଷର ଏକଦମ ପୁରା ତା ଅବସ୍ଥା ଖରାପ, ମାନେ ତାକୁ ଭଲ ଲାଗୁନି, ଖାଲି ବୋର୍ ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି 2-3 ବର୍ଷ ହେଲା ପ୍ରିନ୍ସ ଏଇଠି ଅଛି, ପଢ଼ୁଛି ଯେହେତୁ ପାଠ। ଏବେ ଏଇ ଗୋଟେ ବର୍ଷ ହେଲା ପ୍ରତୀକ ଆସିଛି ସାନଟା, ନହେଲେ ପ୍ରିନ୍ସ ରହୁଥିଲା। ତ ସେଥିପାଇଁ ଆୟୁଷ ରହିଯାଉଥିଲା ବଢ଼ିଆ ସେ। ତ ତାକୁ ଏବେ ବୋର୍ ଲାଗୁଛି, ସେ ଟିକେ ବୋର୍ ହେଇଯାଉଛି ଆଉ ବାର ବାର କହୁଛି ମୋତେ ଭଲ ଲାଗୁନି, ମୁଁ ଭାଇ କତିକି ନହେଲେ ଯାଉଛି ବୋଲି କହୁଛି। କିନ୍ତୁ କ'ଣ କରିବା, ମୁଁ କହିଲି ତୁ ଖାଲି ଭାଇ କତିକି ଗଲେ ହେବ, ଏଇଠି ଅଜା ଆଈ ଅଛନ୍ତି, ଯେତିକି ଦିନ ଆସୁଛୁ ଅଜା ଆଈ ପାଖରେ ଟିକେ ରହ। ତ ସେଇଟା ସେ ବୁଝିଗଲା। ଆଉ ଏଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ଭିଭିଏସ୍ରୁ ପଳେଇ ଆସିକି ଖାଇଲା। ମାନେ ଆଜି ଭିଭିଏସ୍ରେ ତ ଟିଫିନ୍ ଦିଆଯାଏ, କିନ୍ତୁ କହିଲା ମୋତେ ଭୋକ ଲାଗୁଛି, ସେଥିପାଇଁ ସେ ଖାଇଦେଲା। ଆଉ ଆପଣମାନେ ତ ଦେଖିଲେ ଆଜି ମୋ ମା ଆମ୍ବର ଆଚାର ପାଇଁ କେମିତି ମାନେ ସେ ତା'ର ପ୍ରସ୍ତୁତ କରୁଥିଲା। ତା'ର ଆମ୍ବ ହେଇଗଲେ ମାନେ ସେ ୟୁଟ୍ୟୁବରୁ ଦେଖିକି ବହୁତ କିଛି, ମାନେ ଯେଉଁଟା ବି ଦେଖେ ସେ ସେଇଟା ବନାଏ।
ସେଇଟା। ତ ଏଇଟା ଦେଖନ୍ତୁ, ଆଜି ଗୋଟେ ଜଣେ ଫେରିବାଲା ଆସିଥିଲେ ଆମ୍ବ ନେଇକିରି। ତ ସେଇଟା ଏଇଟା କହୁଥିଲେ କି 120 ଟଙ୍କାରେ ଦେଢ଼ କିଲୋ। ଆଉ ତ ସେଇଟା ମା କହିଲା, ନାଇଁ, ଏଇଟା ନରମ ନରମ ଅଛି, ମାନେ ଟିକେ ଭଲ ନଥିଲା ଏତେ, ସେଥିପାଇଁ ମା ରଖିଲାନି, ମନା କଲା। ତ ସେଇଟା ଦର୍ଶକ ବନ୍ଧୁ, ମୋ ପୁଅକୁ ଖାଲି ବୋର୍ ଲାଗୁଥାଏ, ସେଥିପାଇଁ ତାକୁ ଆଡ଼େ ସାଡ଼େ ଯିବାକୁ ଏଇଟା କହୁଥିଲୁ କରିବାକୁ ସେଇଟା, ଯାହା ହେଲେ ବି ଏତେ ଦିନ ରହିଗଲା, ସେଥିପାଇଁ ଭଲ ଲାଗୁନି, ଏକୁଟିଆ ହେଇଗଲା ସେଥିପାଇଁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା ହେଉଛି ଶୋଇକି ଉଠିଲା ପରେ, ଖାଇ ପିଇକି ଶୋଇଗଲୁ। ଯେହେତୁ ଆମର ଆଜି କିଛି ରନ୍ଧାବଢ଼ା କିଛି କରିବାର ହେଲାନି ଦର୍ଶକ ବନ୍ଧୁ, କାହିଁକି ନା ଆଜି ରନ୍ଧା ମାନେ ସେଇଆ ହିଁ ଥିଲା, ଯେଉଁଟାକି ବିରିୟାନୀ ହିଁ ପଡ଼ିଥିଲା, ସେଇ ବିରିୟାନୀକୁ ହିଁ ଖାଇ ଦେଇଥିଲୁ। ତ ସେଇଟା ସେଥିପାଇଁ ଆଜି ରନ୍ଧାବଢ଼ା କିଛି କରିନୁ। ଆଉ ଏଇଟା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ କରେଇରେ ଦେଖିଲି, ମା ହେଉଛି ସେଇ ଆଚାର ହିଁ, ସେ ଯେଉଁ ଆମ୍ବକୁ ସେ ଧରି କାଟୁଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି କଞ୍ଚା ମସଲା ଗୋଳେଇକି ବନେଇଛି। ତ ମୁଁ ସେ ସବୁର ମୋ ମା ଯାହା ବି ଆମ୍ବର ସବୁ ରେସିପି ବନେଇଛି, ମୁଁ ସର୍ଟସରେ ଛାଡ଼ିବି। ଆପଣମାନେ ନିଶ୍ଚିତ ଭାବେ ମୋ ସବୁ ସର୍ଟସକୁ ଆପଣମାନେ ଦେଖିବେ, ଜମା ବି ଛାଡ଼ିବେନି, ଦେଖୁଥିବେ ମୋ ସର୍ଟସକୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିଦେବେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଶୋଇକି ଉଠିଲି, ମା ଗଦାଟେ ଅଙ୍ଗୁର ଦିଦି ଆଣିଦେଇଥିଲା ସୋନପୁରରୁ, ତ ବଢ଼ିଆ ଲାଗୁଥିଲା ଅଙ୍ଗୁରଟା।
ଦର୍ଶକ ବନ୍ଧୁ, ଏଇ ଯେଉଁ ଅରେଞ୍ଜ କଲର୍ର ଥାଳିରେ ଆପଣମାନେ ଦେଖୁଛନ୍ତି, ଏଇଟା ଥିଲା ଆମର ପାମ୍ପଡ଼। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମ୍ୟାଙ୍ଗୋର କ୍ୟାଣ୍ଡି, ମାନେ ଯେଉଁଟା ଚକୋଲେଟ୍ ଭଳିଆ ଖାଇବେ। ତ ଏଇଟା ମୁଁ ସର୍ଟସ୍ ଛାଡ଼ିବି, ନିଶ୍ଚିତ ଭାବେ ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।
ଆଜି ପାଇଁ ରହିଲି, ଟାଟା।